ନିଆଁର ଆଁରେ ପାଉଁଶ ପାଲଟିଗଲା ବିସ୍ଥାପିତଙ୍କ 16 ବଖରା ଘର। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକର ଶିଆଳିନଈ ଗାଁର ଶିମିଳିପାଳ ବିସ୍ଥାପିତ କଲୋନୀରେ। ଅଗ୍ନିକାଣ୍ଡରେ ଜଣେ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। 2018 ଜୁନରେ ଶିମିଳିପାଳ ଅଭୟାରଣ୍ୟର କୋର୍ ଏରିଆ ରାମଯୋଡ଼ିରୁ 71 ପରିବାରକୁ ସ୍ଥାନାନ୍ତର କରି ଶିଆଳିରେ ଥଇଥାନ କରାଯାଇଥିଲା। ଏହି କଲୋନୀରେ ଖଡ଼ିଆ ଏବଂ ମାଙ୍କଡ଼ିଆ ଜନଜାତିର ଲୋକେ ବସବାସ କରୁଛନ୍ତି। ତେବେ କେମିତି ନିଆଁ ଲାଗିଲା ସେ ନେଇ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଘଟଣାସ୍ଥଳରେ ସ୍ଥାନୀୟ ବିଡିଓ, ତହସିଲଦାର ପହଞ୍ଚି ଅନୁଧ୍ୟାନ କରୁଛନ୍ତି। ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, କେମିତି ନିଆଁ ଲାଗିଲା ଏବଂ ବର୍ତ୍ତମାନ ସୁଦ୍ଧା କେତେ ପରିମାଣର କ୍ଷୟକ୍ଷତି ହୋଇଛି, କେତେ ଜଣ ଗୁରୁତର ରହିଛନ୍ତି?
ଦେଖନ୍ତୁ ପୂଜା, ଏ ଘଟଣା ଘଟିଛି ଗତକାଲି ରାତିର 11ଟା ବେଳକୁ। ଦୁଇ ଦୁଇ ଥର ନିଆଁ ଲାଗିଥିଲା। ପ୍ରଥମେ ଯେତେବେଳେ ନିଆଁ ଲାଗିଥିଲା, ବନ ବିଭାଗ ଦମକଳ ଆସିକି ନିଆଁକୁ ଆୟତ୍ତ କରିଥିଲା, ଲିଭେଇକି ଫେରି ଯାଇଥିଲା। ପୁଣି ତାପରେ ଘଣ୍ଟାଏ 2 ଘଣ୍ଟା ପରେ ଯାହା ପୁଣି ଆଉଥରେ ଖବର ଆସିଲା, ସେଇ ଗାଁରେ ପୁଣି ଆଉଥରେ ନିଆଁ ଲାଗିଛି। ଏଇ ଯୋଉ ଗାଁରେ ଅଛନ୍ତି 71 ପରିବାର, 71 ପରିବାର ଟିଣ ଏବଂ ଚାଳ ଘର, ନଡ଼ା ଘରରେ ରହନ୍ତି। ଏମାନଙ୍କୁ ସବୁ ଶିମିଳିପାଳ ରାମଯୋଡ଼ିରୁ ଯୋଉ କୋର ଏରିଆ ଅଛି ରାମଯୋଡ଼ି, ସେଠୁ ଆଣିକି ଏଇ ଶିଆଳି ନଈ ଗାଁରେ ଥଇଥାନ କରାହେଇଥିଲା। ଏମାନଙ୍କ ଏବେ ଏଇ ଯୋଉ ଲୋକ ଅଛନ୍ତି ସମସ୍ତେ ଖଡ଼ିଆ ଆଉ ମାଙ୍କିଡ଼ିଆ ଜନଜାତିରେ ବୋଲି ଜଣାପଡ଼ିଛି। ଦୁଇ ଦୁଇ ଥର ନିଆଁ ଲାଗିବା ପରେ ବନ ବିଭାଗ ମଧ୍ୟ ଉପସ୍ଥିତ ଅଛି ଘଟଣାସ୍ଥଳରେ। ଦମକଳ ବାହିନୀ ନିଆଁ ଲିଭେଇକି ଫେରିଯାଇଛି ଆଉ ଘଟଣାସ୍ଥଳରେ ତହସିଲଦାର ମଧ୍ୟ ଗତକାଲି ରାତିରୁ ଆସିକି ତଦାରଖ କରୁଛନ୍ତି। ଦେଖନ୍ତୁ, ଯାହା ଘଟଣା କଣ ପାଇଁ ଘଟିଛି ଏହାର ତ ପ୍ରକୃତରେ ଘଟଣା ଜଣାପଡ଼ିନି, ପ୍ରକୃତରେ କାରଣ ଜଣାପଡ଼ିନି। କିନ୍ତୁ ଯେତେବେଳେ ବନ ବିଭାଗର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ କଥା ହେଇଥିଲି, ଗୋଟେ ରହସ୍ୟ ୟା ଭିତରେ ରହିଛି ବୋଲି ପଦାକୁ ବାହାରିଲା। ରହସ୍ୟ ହେଲା କି ଗତ ଯୋଉ ବିସ୍ଥାପିତ ପରିବାର ଅଛନ୍ତି, ସରକାର ଏମାନଙ୍କୁ ବହୁ ଟଙ୍କା ସହାୟତା ଘୋଷଣା ଦେଇଛନ୍ତି। ତ ଏମାନଙ୍କ ପାଖରେ ଯୋଉ ଏତେ ଟଙ୍କା ରହିଛି, ଏମାନେ ସୁଧ ପାଉଛନ୍ତି, ବ୍ୟାଙ୍କରୁ ଇଣ୍ଟରେଷ୍ଟ ପାଉଛନ୍ତି। କିଛି ଖଳ ପ୍ରକୃତିର ଲୋକ ଏମାନଙ୍କ ସହିତ ମିଶୁଛନ୍ତି ଆଉ ଏମାନଙ୍କୁ ପ୍ରବର୍ତ୍ତଉଛନ୍ତି। ୟାଙ୍କ ସହିତ ୟାଙ୍କର ଯୋଉ ଟଙ୍କା ଅଛି ତାଠୁ ମଦ ଖାଇବା, ଅନ୍ୟାନ୍ୟ ବେଫାଲତୁ ଖର୍ଚ୍ଚ କରିବା, ଏସବୁ କାର୍ଯ୍ୟରେ ଲିପ୍ତ ଅଛନ୍ତି। ତ ସେଇ ଯୋଉ ଖଳ ପ୍ରକୃତିର ଲୋକ ଏମାନଙ୍କୁ ସବୁବେଳେ ଉସ୍କଉଛନ୍ତି, ଘରେ ନିଆଁ ଲଗେଇଦେଲେ ପୁଣି ଆଉଥରେ ସରକାର ନିଆଁ ଲଗେଇ ଘର କରିଦେବେ, ପୁଣି ସରକାର ଆଉଥରେ ସହାୟତା ଦେବେ। ତ ଏଇ ଘଟଣା ବର୍ତ୍ତମାନ ଯାହା ଅନୁମାନ।
କିନ୍ତୁ ଏଭଳି ଅଭିଯୋଗ ପ୍ରକୃତରେ ସତ୍ୟତା କେତେ ରହିଛି, ଆର ମଧ୍ୟ ତଦନ୍ତ ହେବା ଆବଶ୍ୟକ ଯଦି ଏଭଳି ଅଭିଯୋଗ ଆସୁଛି।
ନିଶ୍ଚୟ ପୂଜା, ଏହାର ତଦନ୍ତ ଆରମ୍ଭ ହବ। ଗତକାଲି ବନ ବିଭାଗ 2 ଜଣଙ୍କୁ ସସ୍ପେକ୍ଟ କରିଛି, ତାଙ୍କୁ ଅଟକ ରଖାହେଇଛି, ପଚରା ଉଚରା ମଧ୍ୟ କରାଯାଉଛି। କିନ୍ତୁ ଏଇ ଯୋଉ କାହିଁକି ନା ଏଇ ଯୋଉ ଲୋକମାନେ, ଏମାନେ ସବୁ ନିରୀହ ଲୋକ, ଏମାନଙ୍କୁ ଯିଏ ଯାହା ପ୍ରବର୍ତ୍ତେଇଲା ଏମାନେ କରିଦଉଛନ୍ତି। ଏମାନେ ଖଡ଼ିଆ ଆଉ ମାଙ୍କିଡ଼ିଆ ଜନଜାତିର ଲୋକ ଏମାନେ। ତ ଏମାନଙ୍କଠୁ ଉସ୍କେଇକି, କାହିଁକି ନା ଗତ 24 ତାରିଖ ଯେତେବେଳେ ନିଆଁ ଲାଗିଯାଇଥିଲା।
ନିହାତି ଯଦି ପ୍ରକୃତରେ ଏଭଳି ହୋଇଥାଏ, ଏହା ତ ନିଶ୍ଚିତ ଭାବେ ଗୋଟେ ସଙ୍ଗୀନ ଅଭିଯୋଗ। କିନ୍ତୁ ବର୍ତ୍ତମାନ ଅଗ୍ନି ବିପନ୍ନମାନେ ନିଶ୍ଚିତ ଭାବେ ଦୟନୀୟ ସ୍ଥିତିରେ ଥିବେ। ସେମାନଙ୍କୁ ମଧ୍ୟ ପ୍ରଶାସନ ପକ୍ଷରୁ ପ୍ରଥମେ ସାହାଯ୍ୟ ସହଯୋଗ, ରନ୍ଧା ଖାଦ୍ୟ, କ୍ଷତିପୂରଣ ଏସବୁ ଯୋଗାଇ ଦିଆଯିବାର ଆବଶ୍ୟକତା ରହିଛି। ଧନ୍ୟବାଦ ମାଣିକଲାଲ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ମାଣିକଲାଲ ପାଣି ଆମକୁ ଅଧିକ ସୂଚନା ଦେଉଥିଲେ।